ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତାକୁ ପାଇବା ପାଇଁ ଆପଣ ଏବେ ଯେତିକି କାନ୍ଦୁଛନ୍ତି, ଆପଣଙ୍କୁ ପାଇବା ପାଇଁ ସେ ମଣିଷ ଆପଣଙ୍କ ଠାରୁ ଅଧିକ କାନ୍ଦିବ। ତାକୁ ପାଇବା ପାଇଁ ଆପଣ ସବୁ କରିଛନ୍ତି, ତା ପାଇଁ ଯେତେ ଏଫର୍ଟସ ଲଗାଇବା କଥା ଲଗାଇଛନ୍ତି, ଯେତେ ଟ୍ରିକ୍ ଆପ୍ଲାଇ କରିବା କଥା କରିଛନ୍ତି, କିନ୍ତୁ ତାକୁ କିଛି ବି ଫରକ ପଡ଼ିନି। ତା ଭଲ ପାଇବା ଟିକେ ପାଇବା ପାଇଁ ଆପଣଙ୍କୁ ସେ କନ୍ଦାଉଛି, ଆପଣଙ୍କୁ କଷ୍ଟ ଦେଉଛି, ଆପଣଙ୍କ ପାଇଁ ତା ପାଖରେ ସମୟ ନାହିଁ, ଆପଣଙ୍କୁ ଛାଡ଼ିଦେବାକୁ ଧମକ ଦେଉଛି କିମ୍ବା ଆପଣଙ୍କୁ ଛାଡ଼ି ଚାଲି ଯାଇଛି। ତଥାପି ତା ପ୍ରେମ ଟିକେ ପାଇବା ପାଇଁ ଆପଣ ବ୍ୟାକୁଳ ହେଉଛନ୍ତି। ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି, ଯିଏ ନିଜ ପାର୍ଟନରର ଭଲ ପାଇବାକୁ ପାଦରେ ଆଡ଼େଇ ଦିଅନ୍ତି, ତାଙ୍କୁ ଟିକେ ବି ଫରକ ପଡ଼େନି। ଏମିତି କଣ କଲେ ଯିଏ ଆପଣଙ୍କୁ ପାଦରେ ଆଡ଼େଇ ଦେଇଛି ସେ ଆପଣଙ୍କ ପାଇଁ କାନ୍ଦିବ? ଗୋଟେ ରିଲେସନସିପରେ ଜଣେ ପୁଅ ତା ଗାର୍ଲଫ୍ରେଣ୍ଡକୁ ଛାଡ଼ି ଦେଇଥିଲା। ଏହା ପରେ ଝିଅ ତାକୁ ବହୁତ ଏଫର୍ଟସ ଲଗାଇଲା, ତାକୁ ମନାଇବାକୁ ଚେଷ୍ଟା କଲା, କିନ୍ତୁ କିଛି ଲାଭ ହେଲାନି। ପୁଅକୁ ଟିକେ ବି ଫରକ ପଡ଼ିଲାନି, କାହିଁକି ନା ସେ ତାକୁ ଛାଡ଼ି ଚାଲିଯିବାକୁ ଚାହୁଁଥିଲା। ଝିଅ ତାକୁ ବାରମ୍ବାର ଦେଖାଇବାକୁ ଚେଷ୍ଟା କରୁଥିଲା, ତୁମ ବିନା ମୋ ହାଲତ ଖରାପ ହୋଇଗଲାଣି, ମୁଁ କାନ୍ଦି କାନ୍ଦି ଖାଇବା ପିଇବା ଛାଡ଼ି ସାରିଲାଣି, ସତ କହୁଛି ତୁମ ବିନା ମୁଁ ପାଗେଳି ହୋଇଯିବି, ଆତ୍ମହତ୍ୟା କରିଦେବି। କିନ୍ତୁ ସେ ପୁଅକୁ କିଛି ବି ଫରକ ପଡ଼ିଲାନି, ସେ ତାକୁ ଛାଡ଼ି ଚାଲିଗଲା। ସେ ଚାଲିଯିବା ପରେ ଝିଅ ବହୁତ ଦୁଃଖୀ ହେଲା, କଣ ବା ଆଉ କରିପାରିବ? ଶେଷରେ ଝିଅ ଚୁପ୍ ହୋଇ ରହିଗଲା। କିଛି ଦିନ ପରେ ଝିଅ ଆଉ ଜଣଙ୍କ ରିଲେସନରେ ଆସିଲା ଆଉ ବହୁତ ଖୁସିରେ ରହିଲା। ଝିଅର ଖୁସି ଦେଖି ତା ଏକ୍ସ ବୟଫ୍ରେଣ୍ଡ ଆଉ ସହିପାରିଲାନି, ତା ମନରେ ଜେଲସି ବଢିବାକୁ ଲାଗିଲା। ଠିକ ସେହିପରି ଆପଣ ଯଦି ଖୁସି ରହିବେ, ପୂର୍ବ ଅପେକ୍ଷା ନିଜକୁ ଆଉ ଟିକେ ଗ୍ରୋ କରିବେ, ଆପଣଙ୍କ ଏକ୍ସ ମନରେ ଆପଣଙ୍କୁ ଦେଖି ଜେଲସି ଆସିବ ଆଉ ସେ ଆପଣଙ୍କ ଲାଇଫକୁ ଫେରି ଆସିବାକୁ ଚାହିଁବ। ଆପଣଙ୍କ ପାର୍ଟନର ଆପଣଙ୍କୁ ଯଦି ତଡ଼ପାଉଛି, ଛାଡ଼ିଦେବାକୁ ଧମକ ଦେଉଛି, ଟାଇମ ଦେଉନି କିମ୍ବା ଅନ୍ୟ କିଛି କଷ୍ଟ ଦେଉଛି, ତ ଆପଣ ବି ତା ସହିତ କଥାବାର୍ତ୍ତା କରିବା ବନ୍ଦ କରିଦିଅନ୍ତୁ। ସେକେଣ୍ଡ କଥା ହେଉଛି, କିଛି ଦିନ ପାଇଁ ଆପଣଙ୍କୁ ଚୁପ୍ ରହିଯିବା ଦରକାର। ସେ କଣ କରୁଛି, କୋଉଠି ଅଛି, କାହା ସହିତ ଅଛି, କୁଆଡେ ଯାଇଛି, ତାକୁ ଅବଜର୍ଭ କରିବା ଛାଡ଼ି ଦିଅନ୍ତୁ। ଆପଣ ତାକୁ ଦୁଃଖ ଭରା କାହାଣୀ ଶୋ କରିବା ଦରକାର ନାହିଁ। ଆପଣଙ୍କୁ କେବଳ ନିଜ ଉପରେ ଧ୍ୟାନ ଦେବା ଦରକାର। ଆପଣ ଭାବନ୍ତୁ, ତା ପଛରେ ପଡି ମୋ ଅବସ୍ଥା ଖରାପ ହୋଇଯାଇଥିଲା, ମୋ କ୍ୟାରିୟର ବର୍ବାଦ ହୋଇଯାଇଥିଲା, ତା ପାଇଁ ମୁଁ ବହୁତ କଷ୍ଟ କରିଥିଲି। ମୁଁ ଏଣିକି ମୋ କଥା ଭାବିବି, ଆଜିଠାରୁ ନିଜକୁ ସୁଧାରିବାକୁ ଚେଷ୍ଟା କରିବି, ମୋ ପର୍ସନାଲିଟି ମତେ ଇମ୍ପ୍ରୁଭ କରିବା ଦରକାର। ଆପଣ ନିଜ ଭିତରେ ଯଦି ଚେଞ୍ଜେସ୍ ଆଣିପାରିବେ ତ ବହୁତ ଭଲ କଥା, କିନ୍ତୁ ତା ପାଇଁ ଦେବଦାସ ସାଜିବା ଦରକାର ନାହିଁ। ଚତୁର୍ଥ କଥା ହେଉଛି, ଆପଣଙ୍କୁ ଅନ୍ୟ ଲୋକମାନଙ୍କ ସହିତ ମିଶିବା ଦରକାର। ବାହାରକୁ ଯାଆନ୍ତୁ, ବୁଲନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଯିଏ ବି ଆପଣଙ୍କର ଫ୍ରେଣ୍ଡ, ତାଙ୍କ ସହିତ ମିଶନ୍ତୁ ଆଉ ନିଜ ଉପରେ ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ଆଜିଠାରୁ ଏକ ନର୍ମାଲ ଲାଇଫ ବଞ୍ଚିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣ ନିଜର ସବୁ କାମଦାମ ଛାଡ଼ି ପାର୍ଟନର ପାଇଁ କାନ୍ଦୁଥିଲେ, ତାକୁ ମନାଇ ଚାଲିଥିଲେ, ତାକୁ ଦୁଃଖ ଭରା କାହାଣୀ କହୁଥିଲେ, କିନ୍ତୁ ଆପଣଙ୍କୁ ନିଜ ନର୍ମାଲ ଲାଇଫକୁ ଫେରି ଆସିବା ଦରକାର। ଆପଣଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଉଛି ଆପଣଙ୍କ ଭିତରେ ହୋଇଥିବା ଚେଞ୍ଜେସ୍ ଓ ଆପଣଙ୍କ ଇମ୍ପ୍ରୁଭମେଣ୍ଟକୁ ଆପଣ ନିଜ ପାର୍ଟନରକୁ ଶୋ କରିବା ଦରକାର। ସେ ଜାଣିବା ଦରକାର, ମୋ ବିନା ବି ଇଏ ଖୁସିରେ ଅଛି। ଆପଣ ଭାବୁଥିବେ, ଏସବୁ ତାକୁ ଦେଖାଇଲେ ଆମର କଣ ଲାଭ ହେବ, ତାକୁ କଣ ଫରକ ପଡିବ? ଧରନ୍ତୁ ଆପଣଙ୍କ ପାଖରେ ଦୁଇଟି ଗାଡି ଅଛି। ଆପଣ ଗୋଟେ ଗାଡି ୟୁଜ୍ କରନ୍ତି, କିନ୍ତୁ ଆଉ ଗୋଟେ ଗାଡି ୟୁଜ୍ କରନ୍ତିନି। ଯେଉଁ ଗାଡିକୁ ଆପଣ ୟୁଜ୍ କରନ୍ତିନି, ଦିନେ ଦେଖିଲେ ସେ ଗାଡି ଚୋରି ହୋଇଯାଇଛି। ଏହା ଦେଖି ଆପଣଙ୍କ ମନ ଦୁଃଖ ହେବ କି ନାହିଁ? ନିଶ୍ଚିତ ହେବ, କାହିଁକି ନା ଆପଣ ତାକୁ ୟୁଜ୍ ନ କଲେ ବି ଆପଣ ଜାଣିଥିଲେ ସେ ଗାଡିଟା ଆପଣଙ୍କର, ସେ ଗାଡିର ମାଲିକ ଆପଣ ନିଜେ। ଠିକ ସେହିପରି ଯେତେବେଳେ ସେ ଆପଣଙ୍କୁ ଦେଖିବ, ଯେତେବେଳେ ସେ ଆପଣଙ୍କୁ ଅବଜର୍ଭ କରିବ, ତାକୁ ବହୁତ କଷ୍ଟ ହେବ। ଆପଣଙ୍କୁ ଦେଖି ସେ ସହିପାରିବନି, ତା ମନ ଦୁଃଖ ହୋଇଯିବ, କାହିଁକି ନା ତା ମାଇଣ୍ଡରେ ଆପଣ ରହିଯାଇଥିଲେ। ସେ ଭାବୁଥିଲା ଇଏ ମୋ ପାଇଁ କାନ୍ଦୁଥିଲା, ମୋ ପାଇଁ ଦୁଃଖ କରୁଥିଲା, ମୋ ପାଇଁ ତା ଜୀବନକୁ ବର୍ବାଦ କରିଥିଲା, ମୋତେ ମିସ୍ କରୁଥିଲା, ମୋ ପାଇଁ ପାଗଳ ହେଉଥିଲା। କିନ୍ତୁ ଆଜି ମୋ ବିନା ବି ଇଏ ଖୁସି ରହିଛି, ମୋ ବିନା ବି ହସୁଛି, ମୋ ବିନା ବି ବହୁତ ଆଗେଇ ଯାଇଛି। ଆପଣ ତା ପାଇଁ ଯେତିକି କାନ୍ଦୁଥିଲେ ନା, ଆପଣଙ୍କୁ ପାଇବା ପାଇଁ ସେ ଆଜି ତାଠାରୁ ଅଧିକ କାନ୍ଦିବ।